4-5 ଟଙ୍କା ଅନେଇଲେ, କିଏ ସେ, କିଏ ସେ, କିଏ ସେ?
ଜ୍ଞାନ ମତେ ଫୋନରେ ଫୋନ, ଆସିବୁନୁ ଆଜି ବି, ଆସିବୁନୁ ଆଜି ବି, ଆସିବୁନୁ।
ମାନେ ଏଜ୍ୟୁମ୍ କର କେତେ ଟଙ୍କାର ସାଇବର କ୍ରାଇମ୍, ମାନେ ସାଇବର ଫ୍ରଡ୍ ହେଇଥିବ, ଏଜ୍ୟୁମ୍ କର କେତେ ହଁ।
Some thousand crores. Some thousand crores.
4 lakh crore.
Hello guys, welcome back to my channel. ମୁଁ ଇତୁଶ୍ରୀ ଲଡ଼କି ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ଆଜି ବ୍ଲଗ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛି, ଫାର୍ଷ୍ଟ ଟାଇମ୍ ନାହିଁ, ସେକେଣ୍ଡ ଟାଇମ୍ ଶାଢ଼ୀ ପିନ୍ଧିଛି। ବଟ୍ ଆଜି ପ୍ରପରଲି ଏମିତି ଶାଢ଼ୀରେ ରେଡ଼ି ହେଇଛି, ତାକି ମୋତେ ରିଲ୍ ବନେଇବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଆଜି ଶାଢ଼ୀରେ ରେଡ଼ି ହେଇଛି। ଆଉ ମୋତେ ପିକ୍ କରିବାକୁ ଆସିଛନ୍ତି ଜ୍ଞାନ ଭାଇ।
ଶାଢ଼ୀ ପିନ୍ଧିକି ରିଲ୍ କରିବା ଆଜି।
ୟେସ୍। ତ ଏଇଟା ଆକ୍ଚୁଆଲି ମୋ ମମିଙ୍କର ବହୁତ ପୁରୁଣା ଶାଢ଼ୀ, ମାନେ ତାଙ୍କ ଝିଅ ବେଳ ଟାଇମ୍ର ଶାଢ଼ୀଟା। କେତେ ବଢ଼ିଆ ରଖୁଛନ୍ତି। ମୋର ତ 2 ବର୍ଷ ତଳର ଶାଢ଼ୀ ବି ଦେଖି ହବନି ଲାଇକ୍ରେ।
ଡ୍ରେସ୍ ମୋ ଫେଭରେଟ୍।
5 minutes later.
ଏଇଟା ଗୋଟେ ବଢ଼ିଆ ସିନ୍ ଥିଲା। ଆମେ ଏଣ୍ଟ୍ରି କଲା ବେଳକୁ ଗୋଟେ ଛୁଆଟା କୁରକୁରେ ଖାଇକି ଯାଉଥିଲା। ଭାଇଙ୍କୁ କହୁଛନ୍ତି, ତୁ ଛୁଆକୁ ସାଇଡରେ ରଖି ତାକୁ ଖୁଏଇକି ଡଷ୍ଟବିନରେ ଫୋପାଡ଼ିକି ଯାଅ। ଆଉ କହୁଛି, ଆମ ସେ ଛୁଆ ନୁହଁ, ଆମର ନୁହଁ, ଆମ ସାଙ୍ଗରେ ନୁହଁ।
ଆମେ ଛୁଆ, ମୁଁ ବଡ, ତୁ ଛୁଆ, ତତେ କେମିତି କହିଲା ମୁଁ?
ମୁଁ ଆଜି ଶାଢ଼ୀ ପିନ୍ଧି ଆସିଛି ତ ବଡ଼ ପିଲା ଭଳିଆ ଦେଖାଯାଉଛି।
कोई सेंस है इस बात की?
ବାକି ଏବେ ଆମେ ଆସିକି ପହଞ୍ଚିଗଲୁ ବଗ ପାର୍କଠି। ଜ୍ଞାନ ମୋର ରିଲ୍ସ ବନେଇଦେବେ। ମତେ ତ ଭରା ଲାଜ ଲାଗୁଛି। ଏଇଟା ଆଗରୁ ବନେଇଛି ରିଲ୍ସ, କିନ୍ତୁ ଏତେ ଲେଟ୍ରେ କେବେ ଆସିକିନା ବନେଇନି। ତ ମୁଁ ଜାଣିନି ଏପର୍ଯ୍ୟନ୍ତ ବନେଇବି ବି କୋଉ ଗୀତରେ। କୋଉ ଏରିଆକୁ ଯିବା? ଯୋଉ ଏରିଆରେ କେହି ଲୋକ ନଥିବେ ଭାଇ, ସେମିତି ଏରିଆକୁ ଯିବା। मेरे से कुछ नहीं हो सकता।
Two very boring minutes later.
To my channel. ମୁଁ କରିଦେଇଛି ହାଇଜାକ୍ ଇତୁର ଚ୍ୟାନେଲ। ଏବେ ଚ୍ୟାନେଲ ମୋର, 114ଟା ଫଲୋଅର୍ସ ମୋର ଏବେ ଇତୁର, ସରି, ସବସ୍କ୍ରାଇବର।
पहले बोलना तो शीशे।
ଇତୁ କୁଆଡ଼େ ଗଲା? ଇତୁ କୁଆଡ଼େ ଗଲା? ଇତୁ ଆମର ଏଇଠି।
ବ୍ୟାକ୍ କ୍ୟାମେରାରୁ କର।
ଓ, ଫ୍ରଣ୍ଟ କ୍ୟାମ୍, ବ୍ୟାକ୍ କ୍ୟାମେରା କରି ଆସୁଛି, ମୁଁ ଜାଣିନି। ହାଇଜାକ୍ କଲି ଖାଲି, ଆଉ କିଛି ଜାଣିନି। କେତେ କଳା ଦେଖାଯାଉଛି ଭାଇ। ଓ ସରି, ମୁଁ କଳାଟା।
ନାଇଁ ନାଇଁ ଭାଇ, ଗୋରା।
ମୋ ବହୁତ ଦେହ ଗୋରା ଇତୁ।
सब क्या देखना पड़ रहा है? अच्छा है मैं अंधा हूँ।
ବହୁତ ଅକ୍ୱାର୍ଡ ମୋମେଣ୍ଟସ୍ ପରେ ଏବେ ଆମେ ବାହାରିକିନା ଯାଉଛୁ। ମତେ ଜଣା ନାହିଁ, ଆଜି ବହୁତ ହି ଲାଜ ଲାଗୁଥିଲା।
ଗହଳି।
ଆଜି ଯେହେତୁ ସଣ୍ଡେଟା ବହୁତ ଗହଳି ଥିଲା, ନୋ ଡାଉଟ୍, ବଟ୍ ଏମିତି ଲୋକ ମଝିରେ ମଝିରେ ଅନାନ୍ତି ଯେମିତି, ମାନେ ମୁଁ ଗୋଟେ କୋଉଠି କୋଉ ଗୋଟେ ଅଲଗା ରାଇଜରୁ ହେଇଛି। ତ ସେଇ ଯୋଗୁରୁ ମୁଁ ଟିକେ ଅକ୍ୱାର୍ଡ ହେଇଯାଉଥିଲି। ବାକି ରିଲ୍ସ ତ ନେଇଛି।
ସବୁ ନୋଟିସ୍ କରୁଥିଲି।
ହଁ, ଶାଢ଼ୀ ପିନ୍ଧି, ହଁ।
ଶାଢ଼ୀ ପିନ୍ଧିକି ରିଲ୍ସ ଟିକେ।
ହଁ, କାହିଁକିନା ଏଇଠି ବଗପାରେ ବହୁତ ଜଣ, ଯେମିତି ଭାଇ କହିଲେ, ବହୁତ ଜଣ ରିଲ୍ସ କରନ୍ତି, ଫଟୋ ଉଠେଇବାକୁ ଆସନ୍ତି। ବଟ୍ ଶାଢ଼ୀରେ ଯେହେତୁ ମୁଁ ଅଛି, ତ ସେଥିପାଇଁକା ଟିକେ ଅଧିକ ନୋଟିସକୁ ପଳେଇ ଆସୁଛି। ଅନ୍ୟ ଓଫ, ଏ ପାଖରେ ଆସିକି ଗୋ ଭାଇ, ଭଏସ କାଳେ ଶୁଭାଯିବନି।
ମୁଁ କହିଲି ସୁନ୍ଦରଟା ନା ତୁ ଆହୁରି ତ ଶାଢ଼ୀ ସାଙ୍ଗରେ ସୁନ୍ଦର ଝିଅ ଲୋକ ନୋଟିସ୍ କରିବେ ନା।
ଲାଜ ଲାଗିଲା ମତେ। ଏଇନା ପୁଣି ଏଇଥିରେ ଆସିକି ଶୁଭ।
4-5ଟା ଟଙ୍କା ଅନେଇଲେ, କିଏ ସେ, କିଏ ସେ, କିଏ ସେ?
ମୁଁ କାହିଁ ଦେଖିପାରିଲିନି? ମୁଁ ଗୋଟେ କପଲ ଦେଖିଲି, ଦି ଜଣ କପଲ ଯିବା ଆସିବା କରୁଥିଲେ। ମୁଁ ଯୋଉଠି ବସିକିନା ଫାଷ୍ଟ ରିଲ୍ କରୁଥିଲି, ସେଇ ପାଖାପାଖି ଟଙ୍ଗ ଟଙ୍ଗ ରହିଲେ। ତାପରେ ପୁଣି ଆମେ ଏପଟକୁ ଆସିଲେ, ସେ ସେଇଠି ରହିଲେ। ମତେ ଏତେ ଅକ୍ୱାର୍ଡ ଲାଗିଲା।
कौन है ये लोग? कहां से आते हैं ये?
ଛାଡ଼, ଟୋକା ତ ମିଳୁନାହାନ୍ତି। ଆଉ ଏଇରା କଣ କହୁଛି, କାଟିଦେବି।
ହଉ, ଟୋକି ଖୋଜି।
ମୋ ପାଇଁ ନାଇଁ, ତମ ପାଇଁ।
ମୋ ଦରକାର ନାହିଁ।
ଆଉ ଭାଇ ପାଇଁକା ଏବେ ଟୋକି ନାହିଁ, ଏବେ ଭାଉଜ ପୁରା ଖୋଜା ହଉଛନ୍ତି।
ପୁରା।
ଭାଇ ବାହା ହେବେ। କିଏ ଫାଙ୍କା ଅଛ କି?
କଣ ମୁଁ ବାପା ନାଇଁ, ସରି, ବାପା ନାଇଁ, ମୁଁ ବାପା ବି ଖୋଜି।
ହଁ, ହେଇପାରିବ ଭାଇ, ବାହା ହବାକୁ କିନ୍ତୁ ପଡିବ। ବାହା ହେଲା ପରେ ବାପା ହିଁ ହବ।
ପଏଣ୍ଟ।
ଭାଇ ଟିକେ ଆଡଭାନ୍ସ ଅଛନ୍ତି, ଆଗୁଆ ଟିକେ।
ନାଇଁ, ଆଗୁଆ।
ଛାଡ଼, ମୋ ଭାଇ ପାଇଁ ଆପଣଙ୍କ ନଜରରେ ଯଦି କିଏ ଅଛି, ତାହେଲେ ପ୍ଲିଜ ମତେ କଣ୍ଟାକ୍ଟ କରନ୍ତୁ।
ହଁ, କମେଣ୍ଟ ସେକ୍ସନ।
କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯାହା ପାଖରେ ମୋ ନମ୍ବର ଅଛି, ସେମାନେ ମତେ ଫଟୋ ପଠେଇ ଦିଅନ୍ତୁ।
ବାସ୍, ସରିଲା ତ, ଆଉ କଣ ଦରକାର?
ୟେସ୍, ଭାଇ ଖୁସି ତ?
ପୁରା ଖୁସି, ମାନେ ଇଏ ଲାଇଫର ଆଚିଭମେଣ୍ଟ ମୋର, ଆଉ ଦରକାର ନାହିଁ।
आज खुश तो बहुत हो गया।
ଏବେ ଆମେ ଆସି ଜ୍ଞାନ ଭାଇଙ୍କ ରୁମ୍ ଠି ପହଞ୍ଚିଗଲୁ। ରାଜୀବ, ମୁଁ କେମିତି ଦେଖାଯାଉଛି?
ବହୁତ ବ୍ୟୁଟିଫୁଲ।
ଟିକେ ଭଲରେ କହୁନୁ, ତିନି ଚାରି ଲାଇନ ତାରିଫ କର।
So elegant, so beautiful, just looking like a wow. Wow.
ହଁ, ଏଇଟା ଭଲ ଲାଗିଲା। ସେଇଟା ସେଇ ୱାଓଟା, ଫାଷ୍ଟ ୱାଓଟା ଭଲ ନଥିଲା।
ଫାଷ୍ଟ ଏଇଟା କାଟିଦବ।
ନା ନା, ଥାଉ। ଏଇଟା ଏତେ ଭଲ ଲାଗିନା କହିଛି ମୋ ସାନ ଭାଇଟା।
ଏଇ ସବୁ।
ଆଜି ଏଇସବୁ କରିବାର କାରଣ?
ତମମାନଙ୍କଠୁ ତାରିଫ ଟିକେ ଶୁଣିବି, କେବେଠୁ ତାରିଫ କରୁନା ନା।
ଜ୍ଞାନ ଭାଇ, କିଛି କୁହ।
ମୁଁ କହିସାରିଲିଣି ବହୁତ ଆଗରୁ।
ମୁଁ ସୁନ୍ଦର ଦେଖାଯାଉଛି କହିସାରିଲେଣି।
ସୁନ୍ଦର ଦେଖାଯାଉଛ।
ତୋର
ଇସ୍, ହେଲା ହେଲା, ସେତିକି।
इतना सुकून।
ତ ଏବେ ରୁମ ରେ ପ୍ରିନ୍ସ ଆଉ ଦୀପକ ଭାଇର ଥିବେ। ଦୀପକ ଭାଇ ଏମିତି ଶୋଇଛନ୍ତି। ଆରେ, ରିଲ ବନେଇବାକୁ ଆସିଥିଲି। କୁହ, ମୁଁ କେମିତି ଦେଖାଯାଉଛି କୁହ। ବହୁତ ଭଲ କହୁନ।
ବହୁତ ଭଲ ଦେଖାଯାଉଛି।
ପ୍ରିନ୍ସ କାଇଁ? ଛାଡ, ପ୍ରିନ୍ସ ଆମକୁ ଧୋକା ଦେଇଦେଲା। ଚାଲ ବାହାର, ଆଜି ଖଟି ଆଡେ। ତ ଏବେ ଆମେ ବାହାରିକି ଯିବୁ ବାବୁ ଏଇ ଖଟିଠିକୁ, ମାନେ ଚା ଖଟି।
12 seconds later.
ତ ଏବେ ଆମେ ଆସିକିନା ଚା ଖଟିରେ ପହଞ୍ଚି ଗଲୁ। ରୁଦ୍ର ଏବେ ଅଛି। ରୁଦ୍ର, ମୁଁ କେମିତି ଦେଖାଯାଉଛି?
ସାର୍।
ସାର୍? ହାଏ ପୁଅ, କହ, ମୁଁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି ଯେ, ଆଉ ଟିକେ ବେଟର ହେଇପାରିଥାନ୍ତା।
तू साला बहुत नीच आदमी रे।
ଏମିତି ଖଟାରେ ଚିନି ପଇଲେ ଖଟା ଲାଗେ।
ଖଟା।
ମିଠା ଲାଗେ।
କଥାବାର୍ତ୍ତା ଠିକ ନାହିଁ ଜମା, କଥାବାର୍ତ୍ତା ଠିକ ନାହିଁ।
ଆଜି ଚୁଟି କାଟିବି ବୋଲି ଭାବିଥିଲି ଯିବି ବୋଲି, ଦେଖିଲା ବେଳକୁ ମାନେ ଗଲି, ଶୋଇଲି ଖାଇକି, ପଖାଳ ଖାଇକି। ଭାଇ, ଅଲଗା ପ୍ରକାର ନିଦ ହେଲା।
ଗୋଟେ ନିଶା।
ପୁରା।
ଆରେ, ମୁଁ ବି ଆଜି ପଖାଳ ଖାଇଛି।
1:30ରେ ଖାଇକି ଶୋଇଲି, ଠିକ ପୁରା 4ଟା, 3:39।
4ଟା, 2-3 ଘଣ୍ଟା ଗ୍ୟାପ୍।
ପୁରା ଗ୍ୟାପ୍।
ନା, କିନ୍ତୁ ସେଇ ସୁଖଟା ମତେ ମିଳିନି, କାହିଁକିନା ମୁଁ ଖାଇଲି, ତାପରେ ଜ୍ଞାନ ମତେ ଫୋନରେ ଫୋନ, ଆସିବୁନୁ ଆଜି ବି, ଆସିବୁନୁ ଆଜି ବି, ଆସିବୁନୁ।
ଫୋନ ପୋଷ୍ଟ।
ତାପରେ ମୁଁ ରେଡି ହେଇକି ଆସିଗଲି। କାମିକିଆ ପିଲା। ବାବୁଇ, କେମିତି ଦେଖାଯାଉଛୁ? କେମିତି ଦେଖାଯାଉଛୁ?
କୋଉ ଶାଢୀ ବି?
ମମିର। କହୁନ।
ଭଲ ଦେଖାଯାଉଛି।
ଟିକେ ଭଲ, ଖାଲି ଖାଲି ସମସ୍ତେ ଏମିତି ଭଲ ଦେଖାଯାଉଛି ରହିଯାଉନି, ଆଉ ଟିକେ ଭଲ କିନା ତାରିଫ କର।
So beautiful, so elegant, just looking like wow.
Just ଏବେ ରାଜୀବ ସେୟା କହିଥିଲା, ଜଷ୍ଟ।
ଆଉ ପୁଅ ପିଲାଙ୍କୁ ଆସେନି କିଛି ନା କହିବା ପାଇଁ।
ହଁ, ତମକୁ ଆସେନି।
ଜମା ଅଛି।
ଏଡେ ମିଛୁଆ, ଏଡେ ମିଛୁଆ।
ମୋ ଭଉଣୀଟା ହବ ଭାଇ, ତାକୁ କଣ କହିବି?
ମାନେ ଭଉଣୀ ମାନଙ୍କୁ ତାରିଫ କରିପାରନ୍ତିନି?
ଭାଇ ଫାଷ୍ଟ ତୁ।
ମୁଁ ଶିଖିନି ଭଉଣୀ ମାନଙ୍କୁ ତାରିଫ କରି।
ନା, ତାହେଲେ ଇଏ ଭାଇ ବହୁତ ଖରାପ ଲୋକଟା ତାହେଲେ।
ଖରାପ ଲୋକ ମାନେ?
ତମ ଭାଇ, ତମ ଖରାପ ଲୋକ ଭାଇ, ତମ ଖରାପ ଲୋକ।
ଭାଇ।
ସତ କଥା, ଭଉଣୀ ମାନଙ୍କୁ ତାରିଫ କରି ଜାଣିନୁ। ସେ ତ କେତେ ବଢିଆ କିନା କହିଲା, ଅନେଷ୍ଟଲି କେତେ ବଢିଆ କହିଲା।
କିଛି କହିନି ଭାଇ, ହାରିଗଲି।
ଛାଡ।
You are looking so beautiful. ଆଉ କଣ କହିବି ଭାଇ, ଆଉ କଣ କହିବି, ମୁଁ ଜାଣି ବି ପାରୁନି।
ସେଇ କଥା ନାହିଁ କିନ୍ତୁ ସେ
मुझे ये नहीं अच्छा लगा।
କାଟିଦବୁ
କିଛି କାଟିବିନି, ଏଇଟା ହିଁ ପକେଇବି, ଏଇଟା ହିଁ। ଆଉ ଥରେ କହିଲା ପରେ ଟେକ୍ ଟୁ କରିକିନା ପକେଇବି।
पता नहीं ऐसे डेंजरस सिचुएशन में मैं ऑटोमेटिकली आगे कैसे आ जाता हूँ।
ତାକୁ ମତଲବ କିଛି ନାହିଁ, ତାକୁ ଦରକାର ଖାଇବା ଦବୁ କହ। ଭାଇ।
ଆକ୍ଚୁଆଲି ଆମ ସାଙ୍ଗରେ ଗୋଟେ ଆଡଭୋକେଟ ଜଣେ ଆସିଛନ୍ତି, ତ ତାଙ୍କଠୁ ଆମେ ମାନେ ଟିପ୍ସ ନଉଛୁ ଯେ କେମିତି ଆମେ ମାନେ କେସ୍ କରିକି କେସ୍ରୁ ବାହାରି ବି ପାରିବା। ହଉ।
ଭାଇ, ଫାଷ୍ଟ ପଚାରୁଥିଲି ନାଇଁ, ଫାଷ୍ଟ ତୁ ସେଇଟା ସେଟା କହିଲୁ, ମାନେ ଆମେ ଟ୍ୟୁବ କେତେ ସେକେଣ୍ଡ ଦେଇ ଅନେଇ ପାରିବା?
Tips. ହଁ।
ଦେଖ, ପ୍ରପର ଅଛି 14 ସେକେଣ୍ଡ।
14 ସେକେଣ୍ଡ?
ପୁରା ପ୍ରପର 14 ସେକେଣ୍ଡ ହେଲା, କିନ୍ତୁ ମୁଁ ଟିକେ କମେଇ କହିଲି 13 ସେକେଣ୍ଡ, ଆମର ସେଫ୍ ସାଇଡ୍। ମୁଁ 13 ସେକେଣ୍ଡ କହିଲି, ତମେ 12 ସେକେଣ୍ଡ ଅନେଇବ ନା?
ମୁଁ 12 ସେକେଣ୍ଡ ଅନେଇବି। ମୁଁ ଭାଇ 12 ସେକେଣ୍ଡ ଟିକେ ଅନେଇ ବୁଲି ପଡି।
ହଁ ଭାଇ, ଚଳିବ ଭାଇ, କିନ୍ତୁ 14 ସେକେଣ୍ଡ ଟପିବା କଥା ନୁହଁ ଭାଇ।
ମାନେ ମୋ ଉପରେ କଣ କେସ୍ ଲାଗେ 14 ସେକେଣ୍ଡ ଅନେଇ?
5 ସେକେଣ୍ଡରେ କାମ ଶେଷ।
ଭାଇ, ଯଦି ଅନେଇକି ରହିଗଲ ତାହେଲେ, ହଁ, ତାହେଲେ ମଲେଷ୍ଟେସନ ଲାଗିବ ଭାଇ, ହେଲା।
ମୋର କେତେ ମାସ ଜେଲ୍?
ମଲେଷ୍ଟେସନ 4 ବର୍ଷ ଜେଲ୍।
4 ବର୍ଷ ଜେଲ୍?
ହଁ।
14 ସେକେଣ୍ଡ ପାଇଁ 4 ବର୍ଷ। ଫାଇନ୍ କେତେ ଭାଇ, ଫାଇନ୍ କେତେ?
ଫାଇନ୍ 50,000 ଅଛି।
50,000?
ହଁ ଭାଇ।
14 ସେକେଣ୍ଡ 50,000।
ଏମିତି ବି ହେଇପାରିବ, ୟା ତ ଫାଇନ୍ ଦେଇକି ଯାଇପାରିବ, ୟା ଫିର ଖାଲି ଜେଲ୍ ଯିବ, ଫାଇନ୍ ଦେବନି, ୟା ଫିର ଦିଟା ସାରା ହେଇପାରିବ।
ମାନେ ଏଇଟା ମୁଁ ଆଗକୁ ଯାଇ ୟୁଜ କରିପାରିବି।
ତ ମୁଁ ସେ ଡାଉଟଟା ପଚାରିଲି, ତ ପଚାରିଲି, ଯଦି ମୁଁ 12 ସେକେଣ୍ଡ ଲେଖା ତିନି ଜଣ ଅନେଇବି ତ ମତେ ପ୍ରୋବ୍ଲେମ ହବ?
ନା, କିଛି ହବନି।
କିଛି ହବନି ନା?
ଅଲଗା ଅଲଗା ନା, ସବଜେକ୍ଟ ଅଲଗା ଅଲଗା ହେଇଗଲା ଭାଇ।
ତ ସବଜେକ୍ଟ ଚଳିବ।
ହଁ, subject ଅଲଗା ଅଲଗା ଚଳିବ।
40, 50,000 ଟଙ୍କା ନା?
ହଁ।
50, 50, 50, 2 ଲକ୍ଷ ଟଙ୍କା।
ଯେ ମୁଁ 3 ସେକେଣ୍ଡ ଅଧିକ ଦେଖିବିନି ନା? ହଁ।
ତାମାନେ ଏଇଟା ନୁହଁ କି ହଁ, ରୁମ୍ ଭିତରକୁ ଗଲା, ସେମିତି କରିବାର ନାହିଁ।
ଭାଇ, ତମେ ମୁଁ କଣ କହିଲି, ଆଉ କଣ ମାନେ କୋଉ କୋଉ ମାନେ ତମର କୋଉ ପ୍ରପର ଷ୍ଟ୍ରିମ୍ କଣ ଆଗକୁ?
ରଣବୀର ଆଲାବାଦିଆ।
କାନୁନ ହେଲା ନାହିଁ।
ଇଏ ବି ଶୁଣୁଛନ୍ତି ଭଲରେ।
ରାସମାନି।
ମୋର ହେଲା କ୍ରିମିନାଲ ଲ ଅଛି, ସିଭିଲ ଲ ଅଛି, divorce, marriage.
Divorce, marriage, that's the topic, main topic.
ଆରେ, IT act ବି ଅଛି ଭାଇ।
IT
ହଁ।
ସେଇଟା ତମ ପାଇଁ ଆସିବ।
ନା, ବୋରିଂ ଟପିକ ନୁହଁ ଭାଇ ଏବେ।
ସାଇବର କ୍ରାଇମ ମେନ୍ ଭାଇ, ବହୁତ ଜିନିଷ।
ଆମେ ଡିଭୋର୍ସ ବିଷୟରେ।
ଆରେ ନା, ଗୋଟେ ମାନେ ଜାନକାରୀ ଜିନିଷ କହୁଛି। ଏଇଥର ଇଣ୍ଡିଆରେ ହେଲା 2025 ରୁ ନେଇକି ଏବେ ଯାଇକି ଟୋଟାଲ ମାନେ ଏଜ୍ୟୁମ କର କେତେ ଟଙ୍କାର ସାଇବର କ୍ରାଇମ, ମାନେ ସାଇବର ଫ୍ରଡ ହେଇଥିବ, ଏଜ୍ୟୁମ କର କେତେ ଟଙ୍କାର?
Some thousand crores.
ହଁ?
Some thousand crores.
4 lakh crore.
ଏ ଯୋଉ ହଁ, obviously ତ ଦୀପକ, ଏ ଯୋଉ ଜାଣିନି ସ୍କାମ ଯାକ, ଯୋଉ ଅନଲାଇନ ଗେମ୍ ଖେଳିକି ସ୍କାମ ଯାକ ଚାଲିଛି।
ଅନଲାଇନ ଗେମ୍ ଖେଳି ନାହିଁ। ଏବେ ସପୋଜ ତମେ ଗୋଟେ ଏଇଠି ଚା ଦୋକାନ, ଛୋଟ ଚା ଦୋକାନଟେ ଅଛି, ସେ ଲୋକର କିଛି ମାନେ ଭ୍ୟାଲ୍ୟୁ ନାହିଁ, ଏମିତି ପୁରା ବସ୍ତି ସାଇଡ ଲୋକ, ତାର ଆକାଉଣ୍ଟରେ କିଛି କାମ ନାହିଁ, ତାର ସବୁ ନଗଦ କାରବାର ହଉଛି ହେଲା, ତାର ତୁମେ ଆକାଉଣ୍ଟଟା ନେଇକି ବିକି
ହଁ, ମୁଁ ସେଇଟା ହିଁ କହୁଛି, ସେଇଟା ହିଁ କହୁଛି, ସେଇଟା ହିଁ ସ୍କାମ ନା।
ଆଉ ତମେ ଯେମିତି ଗୋଟେ ଏବେ କମ୍ପାନୀ ଓପନ କରିବ, ପୁରା ରେଜିଷ୍ଟର ଗୋଟେ କମ୍ପାନୀ ଖୋଲିଲ, ତୁମେ ତାର ଆକାଉଣ୍ଟ ଦେଇକି ହେରାଫେରି କର ଭାଇ ଦିଲ୍ଲୀରୁ।
ହଁ, ମୁଁ ଜାଣିଲି।
ମୁଁ ରିସେଣ୍ଟ ଏବେ ଗାଜିଆବାଦ ଯାଇଛି, ଦିଲ୍ଲୀ ଯାଇଛି।
ଏବେ ଏଇ କେସଟା ବହୁତ ଧରା ପଡୁଛି recently।
ହଁ, ମୁଁ ଗୋଟେ ତମକୁ ରିକ୍ୱେଷ୍ଟ କରିବି, ମୁଁ ପଡକାଷ୍ଟ ଚ୍ୟାନେଲ ଖୋଲିବି, ଏଇଟାରେ ହିଁ ଭାବୁଛି ତମେ ପଡକାଷ୍ଟ ଆସିବ।
ଭାଇ, ହଁ ଭାଇ, ଗୋଟେ ପଡକାଷ୍ଟ
ନା, ଏତେ ବଡ ହେଇନି ଭାଇ, ଆଉ ଟିକେ ଯାଉ।
ନାଇଁ, କିଛି ନାହିଁ, ଆମେ ମାନେ ମଜା ମସ୍ତିରେ ପଡକାଷ୍ଟ କରିବା।
ଗୋଟେ ପଡକାଷ୍ଟ କରିବା।
ହଁ ଭାଇ।
ମାନେ ଆମେ ସବୁ କ୍ରିମିନାଲ ଲ ଯାକ ପଚାରିବା ହେଲା, not serious ଆମକୁ ପଚାରିବା।
ଆମେ ମଜା ମସ୍ତିରେ ଦରକାର।
କାଣ୍ଡରେ ଫସି ପାରିବା, ଆମେ ବଞ୍ଚି ପାରିବା।
ତ କଣ କହୁଛ?
ପଡକାଷ୍ଟ କରେ ନିଜକୁ ସେଭ୍ କରିବା।
New guest, new guest.
ଆରେ ପ୍ରୀତମ ପ୍ୟାରେ।
ଝିଅ ଭଲ ପାଇ ଛାଡ଼ିଦେଲେ ସେ ଉପରେ କେସ୍ କଣ କରିବ କୁହ?
ହଁ, କରିବ ଭାଇ, ଫେକ୍ ପ୍ରମିସ।
ଫେକ୍ ପ୍ରମିସ। କେତେ ବର୍ଷ ଭାଇ?
କେତେ ବର୍ଷ? 3.5 ବର୍ଷ ଅଛି।
7 ବର୍ଷ ଜେଲ ଯିବ।
ଆଁ?
7 ବର୍ଷ।
ଶୁଣ, ପୁଅ ମାନେ ଅଧିକ ପ୍ରମିସ କରନ୍ତି ଝିଅ ମାନଙ୍କଠୁ, ତ ଗପନି ତମେ।
ଝିଅ ଅଧିକ କରନ୍ତି।
ପୁଅ ନାଇଁ, ଝିଅ ମୁଁ
ନାଇଁ।
ଜେନେରାଲାଇଜ କରିବା।
ନୋ ଜେନେରାଲାଇଜ।
ଝିଅ
ଆମେ ବହୁତ ନ୍ୟୁଟ୍ରାଲ।
ହଉ, ମୁଁ ଏଇଠି ଆଜି ଏଇଟା ଏଣ୍ଡ କରୁଛି। ଆମେ ଗୋଟେ ପୁରା ଏକ୍ସକ୍ଲୁସିଭ ପଡକାଷ୍ଟ କରିବା ଆଙ୍କ ସାଙ୍ଗରେ।
ଭାଇ, ଫ୍ରି ନମ୍ବର।
ତାଙ୍କ ନାଁ ବି ଇତୁ, ମୁଁ ଇତୁ, ସେ ବି ଇତୁ।
Itu Itu podcast. Welcome to Itu to Itu podcast.
ନାଇଁ, ସତରେ କହୁଛି, କେବେ ଫ୍ରି ଥିବ କୁହ।
ମୁଁ ଅଛି ଏବେ।
इस काम के लिए तो वक्त ही वक्त है।
ଡିଭୋର୍ସ ଆଉ ବାହାଘର।
ଆମେ ତ ଡିଭୋର୍ସ ତ ସେଟା।
ନାଇଁ, ଏଇଟା ଏବେ ନେବିନି ତାକି ସେଇଟା ପାଇଁ ଟିକେ ସସ୍ପେନ୍ସ କ୍ରିଏଟ ହବ।
ଭାଇ, ଆମେ ସର୍ଟ ସର୍ଟ ନେବା ଭାଇ, ରିଲ୍ ଭାଇରାଲ କରିବା।
ଭାଇ, ପଛରେ ବସି ଡିଜେମ୍ବେ
ଭାଇ, ବଢିଆ ଭାଇରାଲ ଯିବ ଭାଇ। ଆଉ ମାନେ ଇନ୍ତା ପୁଅମାନଙ୍କୁ ଆମେ ଟ୍ୟାଗ କରିବା, ଟ୍ୟାଗ କରନ୍ତୁ ଯୋଉ ପୁଅ ଆମର ଦରକାର। ଭାଇ, ଆପଣଙ୍କୁ କ୍ଲାଏଣ୍ଟ ମିଳିବ, ଆମକୁ ଭ୍ୟୁଜ ମିଳିବ।
ଟ୍ୟାଗ କର ସେଇ ପିଲାକୁ ଯିଏ 14 ସେକେଣ୍ଡରୁ ଅଧିକ ଅନଉଛି।
ତମ ଚା ଖଟିର ମୁଁ ବନଉଛି, ମୁଁ ଯୋଉ ଚା ଖଟି ରିଲ ପକଉଛି, ମତେ କେତେ ଟଙ୍କା ଦଉଛ ତମେ?
ଏ ତୁ ବ୍ଲଗ ରେ ଯିବ ଏସବୁ। କଣ କହିଲା? ପଇସା କଥା, ପଇସା କଥା, ପଇସା କଥା କହୁଛି।
ସାଙ୍ଗେ ସାଙ୍ଗେ
କାଇଁ ଫିଟ୍ ଥିଲେ ବାବାଇ, କଣ ସ୍ପିଡ ତମର?
ଝିଅ ଏମିତି ହଉଛି।
ବାବାଇ, looking innocent, doing Tata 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 Tata.
ଦେଖେଇଲେ, ଆଉ ଟିକେ ଟିକେ ତଳକୁ।
I am shy.
ସାବାସ, ତମେ ଭଲ ଫଟୋ ଉଠଉଛ ସେତେବେଳୁ, କିନ୍ତୁ ମୁଁ ଗୋଟେ ରିଲ ନେବି ବୋଲି ନେଇ ପାରୁନି। ଯିଏ ଯାହାର ଯାହା ଗପୁଛନ୍ତି।
ଭାଇ, ବହୁତ ଡିପ୍ ଡିସ୍କସନ ଭାଇ।
ହଁ ଭାଇ,
ଭାଇ, ସିରିୟସ ଭାଇ, ସେ ତୁମେ ତ ମାନେ ତ ଏକ୍ସାମ ନା ହଲ୍ ଲଗା ବୁଝିଲା ମାନେ ବୁଝ, ଫିଜିକ୍ସ ବୁଝ।
ହେଲେ ବି ବୁଝୁନାହାନ୍ତି କେହି।
ହିଷ୍ଟ୍ରି, ହିଷ୍ଟ୍ରି, ହିଷ୍ଟ୍ରି ଟିଚର।
ଫିଜିକ୍ସ ଭାଇ, ଫିଜିକ୍ସ ଭାଇ, ପୁରା ଫିଜିକ୍ସ ଦେଖ ଭାଇ, ଫିଜିକ୍ସ ଏମିତି।
ଇଏ ସାହିତ୍ୟ ଦିଦି।
ହଁ, ମୁଁ ଆଜି ନିଜେ ନିଜକୁ ସାହିତ୍ୟ ଦିଦି କିନ୍ତୁ କହୁଥିଲି। ଇଏ କଣ ଫୋନଟା ନେଇଯାଉନ।
ବଢିଆ ହଉଛି ଏଠି।
ଏ ଲୋକ ଖରାପ ଭାଇ।
ଖାଲି ତ ଚା ଖଟରେ ପ୍ରମୋସନ କଲେ, ତାପରେ ପଇସା ମାଗିଲେ।
ଆଙ୍ଗେଲ ମାଗିବ, ଏଇ ଆଙ୍ଗେଲ ଭଲ ଦେଖ, ଚା ଏଇ ଆଙ୍ଗେଲ ଭଲ ଚା ଗୋଟର।
ୱାଓ।
କଟ୍, ଏଡିଟ କଟ୍, ଏଡିଟିଂ ରେ
ତ ତମେ ନେଲନି ଫୋନ ଟାକୁ, ସେଇଟା ମୁଁ କାଟି ବି ପାରିବି, କାହିଁକିନା ଏଡିଟ ମୋ ହାତରେ।
ଜାଣିଛି।
କାହିଁକିନା ମତେ ତ ପ୍ରମୋସନ ପାଇଁ ପଇସା ମିଳୁନି ନା, ମୋର କିଛି ଲାଭ ଅଛି କି ପ୍ରମୋଟ କଲେ ତମର ଚା ଖଟିକୁ?
ହଉ।
ତ ସେଇ ହିସାବରେ ତମେ ବି ରିଲ୍ କରିବ, କିଛି ଲାଭ ଭାବିବ।
15 minutes later.
ତ ମୁଁ ଏବେ କହୁଛି, ଏବେ ଆଉ ଡିସ୍କସ୍ ନାହିଁ। ନେକ୍ସଟ ଯୋଉଟା ଆମେ ପଡକାଷ୍ଟ ପ୍ଲାନ୍ କରୁଛେ ନା, ସେତେବେଳକୁ ତମେ ଦେଖିବ ଆଜିର ଡିସ୍କସନ ଆଉ ସେବେର ଡିସ୍କସନ ରେ କଣଟା ଡିଫରେନ୍ସ ରହୁଛି, ତମେ ଜାଣିବ ସେତେବେଳେ।
ମୁଁ ଜାଣିଲି, ତମେ କହିଲ ଏବେ କଣ?
ସେ ଯୋଉ ଜିନିଷଟା କହୁଛନ୍ତି, ସମସ୍ତେ କନସିୟସ ହେଇଯିବେ ଜିନିଷଟା, ସେଇଟା କଥାରେ କହୁଛ।
ହଉଛି ସେଇଆ।
ବଟ୍ ସେଇଟା ହିଁ ଆଣିଆନି ନା।
ସେଟା ଆଣିଆନି ଆମେ, ସେଟା ହିଁ ଆଣିଆନି।
ମୁଁ କହିସାରେ ତାପରେ।
ଆଉ ତମେ କହୁଛ ବୋଲି ତ ଦେଖଉଛି।
ପ୍ରାଇମାରୀ ଡିସ୍କସନ ହେଇଯାଇଛି, ଏଇଟାକୁ ତ ରିପିଟ କଲେ ସେଇ ଫନ୍ ୱେଟା ଆସିବ।
ଆସିବନି ତ। ମୁଁ ଜାଣିଛି କୋଉ ଜାଗାରେ ଅଛି। ମୁଁ ସେଇଟା ଆମ
ବେଶୀ ବୁଦ୍ଧି ଟଙ୍କାର।
ଟ୍ୟାଲେଣ୍ଟେଡ ଛୁଆଟାରେ ଭିତରେ କଳା ଜିନିଷ କାଇଁ ଅଛି ଜାଣିଛୁ? କଳା ଭର୍ତ୍ତି ଅଛି, ସେଟା କଳାଟା ମୁଁ।
ମୋର ତ ପୁରା ନର୍ଭ ଅଛି, ଚାଲିଛି କଣ କହିଲ ଭ୍ୟାଲେଣ୍ଟାଇନ, ଆଉ ବେନ୍ ରେ ଚାଲିଛି ଇନ୍ଦ୍ରି ଆଉ।
ନାଇଁ, ମୋର ଭାଇ ଦେହରେ ରକ୍ତ ଚାଲିଛି।
ଏ ଖରାପ ପିଲାଟା, ଖରାପ ପିଲାଟା।
କଣ ଭିଡିଓ କରୁଛି?
ୟେସ୍।
ରେସିପି ଜାଣି ପକେଇବେ ଲେମନ ଗାର୍ଲିକ।
ନା, ରେସିପି କୁହାହବନି, ସେଇଟା ପାଇଁକା ଚା ଖଟି ଆସିବାକୁ ପଡିବ, କାହିଁକିନା ବାବୁ ହେଇ ଲେମନ ଗାର୍ଲିକ ମ୍ୟାଗି ପୁରା ୱାଓ, ଆଉ ତା ସାଙ୍ଗରେ କୋଲ୍ଡ କଫି।
झूठ बोलो, बार बार झूठ बोलो।
ଆଉ ରୁଦ୍ର ଆମର ହେଲା ଚାହାର ସ୍ପେଶାଲିଷ୍ଟ ଏବେ।
ଲେମନ ଗାର୍ଲିକ ବି ମୁଁ ଭଲ କରେ ଯେ।
କିନ୍ତୁ ତାର ମୁଡ୍ ଥିଲେ ଭଲ କରେ, ବେଳେ ବେଳେ ତାକୁ ଇଚ୍ଛା ହୁଏନି। ଏ କଣ ହିରୋ ହେଇକି ପଳେଇଲା, ଚୁଟି ଫୁଟି କାଟି ଦେଇକି ପଳେଇ ଯାଇଛି ଟୋକା।
ଆମ ବ୍ଲଗରେ ଦି ତିନିଟା ଝିଅଙ୍କ ରିକ୍ୱେଷ୍ଟ ପଳେଇ ଆସିବ, ଭଲ କଥା ନା?
ଇସ୍, ମ୍ୟାଗି ବନେଇଦେଲେ।
ତାପରେ ୱାଓ।
ସରିଲା।
ଆକ୍ଚୁଆଲି ଭଲ ଅଛି। ମୁଁ ସେଠି ଟେଷ୍ଟ କରିକି ନାହିଁ ଆସିଲି, ସେ ଏଇନା ମାସେ ପରେ।
ତୁ କାଇଁ ଜାକି କାଇଁ ରହୁଛୁ ତୁ?
ସିଏ ଭାବୁଛି ଯେ ସେ ବ୍ଲଗରେ ପଳେଇ ଆସିବ, 0.5ରେ ଏମିତିରେ ବି ଆସିବ।
ନାଇଁ, ମୁଁ ୱାନ୍ ୱାନ୍ରେ ନଉଛି। ସେ ଆସୁଛି, କାଟିବ କଣ? କାଟିଦେଉ ତ, କାଟିଦେବ।
ବହୁତ ହଉଛନ୍ତି ଭାଇ, ମଣିଷଟା ବହୁତ ହଉଛନ୍ତି।
ଫ୍ରେମ୍ ନେଇଯିବି।
ଏ ପଛଆଡୁ ଭଲ ଲାଗିବନି, ଆଗଆଡୁ ମୁହଁ ଦେଖ।
ଛୁଟି ଏ ଦୀପ ଝିଅ ଭାବିରେ ଦୀପ, ଜଲ୍ଦି ଦେଖା, ମୁହଁ ଦେଖା।
समझ रहे हो? समझ रहे हो आप? समझ रहे हो?
ତ ଏବେ ବର୍ଷା ଉଠେଇଲାଣି, ତ ମୁଁ ଘରକୁ ବାହାରୁଛି। ଆଜି ଦିନଟା ବହୁତ ପ୍ରଡକ୍ଟିଭ ଗଲା ମୋ ୱେରେ, ମାନେ ମୋ ହିସାବରେ, କାହିଁକିନା ଆମମାନଙ୍କର ବହୁତ ଡିସ୍କସନ୍ ହେଲା ଚାଗଟରେ। ଗୋଟେ ବହୁତ ଭଲ ଜିନିଷ ଆଣିବା ପାଇଁକା ଡିସ୍କସନ୍ କଲୁ, ଯେମିତିକି ହିଣ୍ଟ ମିଳିଯାଇଥିବ, ପୋଡ଼କାଷ୍ଟ କରିବୁ ବୋଲି ଆମେମାନେ ଭାବିଛୁ। ତ ସେଇଟା ପାଇଁକା ଟିକେ ବହୁତ ଭଲ ଡିସ୍କସନ୍ ହେଲା। ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାହିଁକିନା ବର୍ଷା ଉଠିଲାଣି, ମୋତେ ଜ୍ଞାନ ଭାଇ ଯିବେ ପୁଣି ଛାଡ଼ିବା ପାଇଁକା। ମୁଁ ଆଜି ଗାଡ଼ି ହିଁ ଆଣିନି। ତ ବାସ୍, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍, ମୁଁ ଯେମିତି କହି ଆସେ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।